ମାସକୁ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର ନୁହେଁ କି ନେତା ମନ୍ତ୍ରୀଙ୍କ ଭଳି ଭୋଟ ପାଇବା ତାଙ୍କର ଲକ୍ଷ୍ୟ ନୁହେଁ। କେବଳ ଆଶୀର୍ବାଦ ଟିକକ ତାଙ୍କୁ ଲୋଡ଼ା। ସେଥିପାଇଁ ଯେତିକି ରୋଜଗାର କରନ୍ତି, ସେଥିରୁ ଯେତିକି ପାରନ୍ତି ସେ ଗାଁର ଗରିବ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କୁ କମଳ ବାଣ୍ଟିଥାନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବାଣପୁର ପଞ୍ଚାୟତ ଘଣାଶାଳିଆ ଗାଁର ପରଶୁରାମ ସାହୁ ପେଶାରେ ଜଣେ ଡ୍ରାଇଭର, ହେଲେ ନିଶା ତାଙ୍କର ସମାଜସେବା। ଦିନ ସାରା ଗାଡ଼ି ଚଲାଇ ଯେତିକି ଟଙ୍କା ରୋଜଗାର କରନ୍ତି, ସେଥିରେ ନିଜ ପରିବାରର 5 ପ୍ରାଣୀଙ୍କୁ ପୋଷନ୍ତି। ଆଉ କିଛି ଟଙ୍କା ସେଥିରୁ ସଞ୍ଚୟ କରି ଗରିବ ଲୋକମାନଙ୍କୁ କମଳ ବାଣ୍ଟିଥାନ୍ତି। ଏନେଇ ତାଙ୍କ ବାପା, ପତ୍ନୀ, ପୁରା ପରିବାର ତାଙ୍କୁ ସହଯୋଗ କରିଥାନ୍ତି। କିଛି ପାଇବାର କି କୌଣସି ଲକ୍ଷ୍ୟ ନାହିଁ ତାଙ୍କର। ଖାଲି ବୟସ୍କ ବ୍ୟକ୍ତିମାନଙ୍କଠାରୁ ଟିକେ ଆଶୀର୍ବାଦ ପାଇବା ଆଶାରେ ସେ ତାଙ୍କୁ ଏପରି ସାହାଯ୍ୟ କରିଥାନ୍ତି ବୋଲି କହିଛନ୍ତି।
ଲକ୍ଷ୍ୟ ମୋର ସେମିତି କିଛି ନାହିଁ, କିନ୍ତୁ ମୁଁ ଆଗରୁ ଭାବିଥିଲି ଗାଁର ସବୁ ବୟସ୍କ ପିତାମାତାଙ୍କୁ କିଛିଟା ଦାନ କରିକି ମୋର ଖାଲି ଆଶୀର୍ବାଦ ଦରକାର ନାଇଁ। ମୁଁ ଆଗକୁ ଚେଷ୍ଟା କରୁଛି, ଆଗକୁ ମୁଁ ରଖିବି। ଆଜି ପ୍ରାୟ 45 ଲୋକକୁ ବାଣ୍ଟିଛି, ମୁଁ 70 ଲୋକଙ୍କ ପାଇଁ।
ଏଥିପାଇଁ ତାଙ୍କୁ ତାଙ୍କ ପତ୍ନୀ ଖୁବ୍ ସହଯୋଗ କରିଛନ୍ତି। ଅଳ୍ପ ଟଙ୍କାରେ ବି ତାଙ୍କୁ ତାଙ୍କ ସ୍ୱାମୀ ଖୁବ୍ ଖୁସିରେ ରଖିଛନ୍ତି ବୋଲି ସେ କହିଛନ୍ତି।
ସ୍ୱାମୀ ଯାହା କରୁଛନ୍ତି ମୁଁ ଖୁସି ଅଛି, ତାଙ୍କ ସାଙ୍ଗରେ ମୋର ବି ମତାମତ ଅଛି।
ଆଚ୍ଛା, ଏତିକି ଖାଲି ଖୁସି ହେବେ ନା ସ୍ୱାମୀଙ୍କୁ କଣ କହିବେ?
ଆଉ କଣ କହିବି, ତାଙ୍କ ସାଙ୍ଗରେ ମୁଁ ସହଯୋଗ କରିବି, ହାତ ମିଶେଇ ତାଙ୍କ ସାଥିରେ ରହିବି। ସେ ଯାହା କରିବେ ମୁଁ ତାଙ୍କ ସାଥିରେ ସହଯୋଗ ଦେବି। ଆଉ ଏତିକି କମ ପଇସାରେ ବି ମୋତେ ଖୁସିରେ ରଖିଛି।
ତାଙ୍କୁ ଏହି କାର୍ଯ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରମେଶ୍ୱର ମହାନ୍ତି ଯୋଗଦେଇ ପରଶୁରାମଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ବହୁତ ବଡ଼ ସୌଭାଗ୍ୟର ଦିନ ଯେ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଦିନ ଅବ୍ୟବହିତ ପୂର୍ବରୁ ଏଇ ମହାନ ଐତିହାସିକ ଗ୍ରାମ ଘଣାଶାଳିଆରେ ଆଜି ଆଉ ଜଣେ ଏଇ ଗାଁର ବରପୁତ୍ର, ଏଇ ଗାଁର ଜଣେ ଅତି ସାଧାରଣ ମଣିଷ କିନ୍ତୁ ଅସାଧାରଣ ମନରେ ଭାବନା ପୋଷଣ କରିଥିବା, ସେଇ ଗାଁର ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ସେମାନଙ୍କ ପାଖରେ ଶୀତ ଦିନରେ କାର୍ତ୍ତିକ ମାସରେ ତାଙ୍କ ପାଇଁ ଭୋଗ କରି ପ୍ରସାଦ କରି ତାଙ୍କୁ ଭୋଜନ କରାଇବା ଏବଂ କମଳ ବାଣ୍ଟିଲା ଭଳିଆ କାମ କରିବା, ଏଇଟା ବହୁତ ଜଣ ପଇସାବାଲା ଘରର ଲୋକ ବି ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ମଧ୍ୟ ଏଇ କାମ କରିପାରୁନାହାନ୍ତି।
ଆଜିକା ଦିନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ମଧ୍ୟ ଗରିବଙ୍କୁ କିଛି ଦାନ କରିବାକୁ କୁଣ୍ଠାବୋଧ କରନ୍ତି। ହେଲେ ସ୍ୱଳ୍ପ ରୋଜଗାରରେ ଅନ୍ୟ ପାଇଁ ଚିନ୍ତା କରିବା, ଗରିବଙ୍କୁ ଦାନ କରୁଥିବା ପରଶୁରାମଙ୍କ କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ନୟାଗଡ଼ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।